ଯେନ୍ କଥା ଇହାଦେ କହିଲେ ଯେ ଆଖିରି ଦିନ ଯେନ୍ ଝିଅର ପ୍ରତି ବଳାତ୍କାର ହେଲା, ଆଉ କାଣା ଯେନ୍ କଥା ଆସିଲା, ଆଜି ଆମେ ତାର 8 ମାସ 9 ମାସ ପରେ ବସିଛୁ। କେତେ ଦୂର ସତ୍ୟତା ଥିଲା ଆମେ ସବୁ ଶିଖି ସମାଜ ଶିଖିଛୁ। କିନ୍ତୁ ସେଟା କାହାର ମାନ ସମ୍ମାନ ନେଲା, କାହାର ବିରୁଦ୍ଧରେ ଗଲା? ବରଗଡ଼ର ବିରୁଦ୍ଧରେ ଆମେ ହିଁ ଗଲା। ସେଟା ସତ୍ୟତା କାଣା ଥିଲା ଆପଣଙ୍କର ଚିନ୍ତା କରୁନ୍। ଦୁଇ ଜଣ ଭଲ ବାବୁ ହେଉଥିଲେ, ସେମାନେ ତାଙ୍କର ପତରେ ପତରେ ଗଲେ। ସେଟା ଏନ୍ତା ହେଲା ଯେ ଧନୁଯାତ୍ରା ଭିତରୁ ଉଠେଇକି ନେଇଗଲେ। ଇ ପ୍ରକାର ଗୋଟେ କଲର କରାଗଲା, କାହାର ମାନ ସମ୍ମାନ ଗଲା? ବରଗଡ଼ର ମାନ ସମ୍ମାନ ଯାଉଛି। ଆମେ ଚିନ୍ତା କରିବା କଥା ଯେ କାଣା କହୁଛୁ ସେ ପାର୍ଟ ନେଇ ଯାଇକିରି ଏଇଥର କେନ୍ତାକି ଭଲ ହେଲା। ପହିଲା ଥର ମୋତେ ଲାଗୁଛି ଆମେ 2 ମାସ 3 ମାସ ପରେ ହିସାବ କିତାବର ଗୋଟେ କାମଟେ ପଠେଇଦେଲା। ଆଉ ଏଥର ମୋତେ ଲାଗୁଛି
ଗୋଟେ ବରଗଡ଼ରେ ଧନୁଯାତ୍ରା, ଗୋଟେ ନରସିଂହନାଥରେ ବୈଶାଖ ମେଲା ହେସି। ବୈଶାଖ ମେଲାକେ ଆମେ ଏତ୍କି ଇମ୍ପୋର୍ଟାନ୍ସ କାହିଁ ଦେବା? ଜିଲ୍ଲାର ଗୋଟେ ପାର୍ଟ ହେ ସେଟା। ସେଠୁ ବି ଲାଖ ଲାଖ ଲୋକମାନେ ଆମେ କେବେ ସେ ସବୁ ଜିନିଷ ଚିନ୍ତା ଆରେ ନା, ଆପଣ ସିଜର, ଓନ୍ଲି ସିଜର ଦେଖିଦେଲେ ହେଇଗଲା ଆଜ୍ଞା?
ଯୋଉ ଜାଗାରେ ଆପଣ
ନା, ଆପଣ ସିଜର ଓନ୍ଲି ଆନ୍ସର କେ ସିଜରଟା ଖାଲି ଓନ୍ଲି ଆନ୍ସର। ଚାଲୁন, ଆପଣ କେତେ ସିଜର କରିଛନ୍ତି, କେତେ ବ୍ଲାକରେ ଚାଲୁଛେ ମାର୍କେଟ ଦେଖିବେ। ଆମେ ଦେଖାମୁ ଆପଣଙ୍କୁ, ଚାଲୁন।
କଥା ଦେଖିବାର କଥା ଆଉ ଖାଲି ସଫାଇ ଦେଖାବାର ଖାଲି ନା ହୁଏ ଆଜ୍ଞା। ଆପଣ କହିଦେଲେ ଯେ ବରଗଡ଼ କେତେ ସଫାଇ ହେଇଛେ। ମ୍ୟୁନିସିପାଲିଟି ଅଫିସକେ ଦିନେ ଆସୁନ୍, ମ୍ୟୁନିସିପାଲିଟିର ସ୍ଥିତି ବୁଝୁନ୍, ତାପରେ ଆପଣ କହିବେ। 2 ମାସ 1.5 ବର୍ଷ ହେଲାନ ପଇସା।
କରବାର ଥିଲେ ଗଲା ବର୍ଷ ବୋଧେ ପ୍ରଥମ ହେଇଥିବା, ଯେଥିରେ ମାନ୍ୟବର ବିଧାୟକ ବରଗଡ଼ ବହୁତ ପ୍ରଚେଷ୍ଟା କରି କରି ବରଗଡ଼ ଜିଲ୍ଲାକେ ବରଗଡ଼ ଧନୁଯାତ୍ରାକେ ପଇସା ଆଣିଲେ, ବରଗଡ଼ର ଧନୁଯାତ୍ରା ମାନ୍ୟତା।
ଏଇ ଜାଗାରେ କାହିଁ ଗଲେ ଏସପି? ଏଇ ଜାଗାରେ ଆଜିକା ବରଗଡ଼ରେ ସବୁଥିରୁ ହାଏଷ୍ଟ କୋରେକ୍ସ ଚାଲିଛେ, ହାଏଷ୍ଟ ଡ୍ରଗ୍ସ ଚାଲିଛେ। କିଏ ଜିମ୍ମେଦାରୀ ନେବା? ଲୋକମାନେ ସମସ୍ତେ ଆଉଛନ୍, ଆପଣମାନେ ନିଜେ ଦେଖୁଛନ୍, ଜେଲ୍ ଭିତରେ କେଡ଼େ କେଡ଼େ ମାଦକ ଦ୍ରବ୍ୟ ମିଲୁଛେ। ଆପଣ ଲୋକଙ୍କର ସୁରକ୍ଷା କଥା ଭୁଲିଯିବେ। କଲର ନାଇଁ ହେଲା, କାଣା ହେଲା, ଆମେ କମ୍ପ୍ରମାଇଜ ବି କରିଦେମା। କେନ୍ କଳାକାର ଡାୟଲଗ ନାଇଁ କହିପାରିଲା, କମ୍ପ୍ରମାଇଜ କରିଦେମା। ଲୋକଙ୍କର ସୁରକ୍ଷା କଥା କିଏ ଗ୍ୟାରେଣ୍ଟି ଦେବା ଆପଣଙ୍କୁ?
ନିଆଁପଡ଼ାରେ ଆମେ ଚୌକି ବସିକି ଯାତ୍ରା ଦେଖମା। ଆଉ ଲୋକମାନେ ବହୁତ ନିଆଁ ପଢ଼ା ଲିଖା ଥିଲେ, ବହୁତ ଚିହ୍ନିଥିଲେ ଯେ କଂସକେ ଆମେ ଦେଖିକି ଯାତ୍ରା ଦେମା। ଆମେ କଂସ ଗୋଟେ ନଚନିଆ ଭାବୁଛୁ।
78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବର ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ 78ତମ ବରଗଡ଼ ଧନୁଯାତ୍ରା ମହୋତ୍ସବର ସଫଳ ଆୟୋଜନ ନିମନ୍ତେ ପ୍ରଥମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଶ୍ରୀ ଆଦିତ୍ୟ ଗୋୟଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ପ୍ରସ୍ତୁତି ବୈଠକରେ ମାନ୍ୟବର ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଅତାବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ, ପଦ୍ମପୁର ବିଧାୟିକା ଶ୍ରୀମତୀ ବର୍ଷା ସିଂ ବରିହା, ପୌରାଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ, ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ଶ୍ରୀ ସୁରେଶ୍ୱର ଶତପଥୀଙ୍କ ସମେତ ମହୋତ୍ସବ ସମିତିର ସମସ୍ତ କାର୍ଯ୍ୟନିର୍ବାହୀ ସଦସ୍ୟ, ଜିଲ୍ଲା ସ୍ତରୀୟ ଅଧିକାରୀ ଉପସ୍ଥିତ ରହି ମହୋତ୍ସବକୁ ଅଧିକ ସୁସଂଗଠିତ, ଗୌରବମୟ ଏବଂ ଆକର୍ଷଣୀୟ କରିବା ପାଇଁ ମୂଲ୍ୟବାନ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ଗୋୟଲ ସମସ୍ତଙ୍କୁ ସ୍ୱାଗତ କରିବା ସହ କହିଥିଲେ ଯେ ବରଗଡ଼ର ଧନୁଯାତ୍ରା ବିଶ୍ୱର ସବୁଠାରୁ ବଡ଼ ଖୋଲାମଞ୍ଚ ନାଟକ ଭାବେ ଏବଂ ଏହା ଆମ ଜିଲ୍ଲାର ଗୌରବ, ସଂସ୍କୃତି ଓ ଐତିହ୍ୟର ପ୍ରତୀକ। ତେଣୁ ସମସ୍ତେ ଏକତ୍ରିତ ହୋଇ ସମନ୍ୱିତ ଉଦ୍ୟମ ଦ୍ୱାରା ଧନୁଯାତ୍ରାର ଐତିହ୍ୟ, ଗୌରବ ଓ ମହିମାକୁ ଅକ୍ଷୁଣ୍ଣ ରଖିବାରେ କାର୍ଯ୍ୟ କରିବା। ମହୋତ୍ସବର ସଫଳ ଆୟୋଜନ ପାଇଁ ବିଭିନ୍ନ ବିଷୟରେ ଚର୍ଚ୍ଚା ହୋଇଥିଲା, ଯଥା ଗତ ବର୍ଷର ଆୟବ୍ୟୟର ସମୀକ୍ଷା, ଆଇନ ଶୃଙ୍ଖଳା ପରିସ୍ଥିତି ଓ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥାର ଦୃଢ଼ୀକରଣ, କଳାକାର ଚୟନ ପ୍ରକ୍ରିୟାରେ ସ୍ୱଚ୍ଛତା ଓ ନିରପେକ୍ଷତା, ବିଭିନ୍ନ କମିଟିର ସଦସ୍ୟ ଚୟନ, ଦାୟିତ୍ୱ ବିଭାଜନ, କମିଟି ଅନୁଯାୟୀ ବଜେଟ୍ ପ୍ରସ୍ତୁତି ଓ କାର୍ଯ୍ୟ ସଞ୍ଚାଳନ ଯୋଜନା ପ୍ରସ୍ତୁତି ଇତ୍ୟାଦି। ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଅନୁଯାୟୀ 78ତମ ଧନୁଯାତ୍ରା ମହୋତ୍ସବ 24 ଡିସେମ୍ବର 2025ରୁ ଆରମ୍ଭ ହେବ ଏବଂ କଳାକାର ଚୟନ ତାରିଖ କମିଟି ଦ୍ୱାରା ନିର୍ଦ୍ଧାରିତ ହେବା ପରେ ଜନସାଧାରଣଙ୍କୁ ଅବଗତ କରାଯିବ। ପରିଶେଷରେ ସମ୍ପାଦକ ଶ୍ରୀ ସୁରେଶ୍ୱର ଶତପଥୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ବୈଠକକୁ ସାଙ୍ଗ ଘୋଷଣା କରିଥିଲେ।